ଆଜି ଆମର ସକାଳୁ ସକାଳୁ ମନ ହେଇଥିଲା କିଛି ଚଟପଟା ଖାଇବା ପାଇଁ। ସେଥିପାଇଁ ଘର ଦ୍ୱାରା ସବୁ ଅଣ୍ଡାଳି ପକେଇଲୁ, କିଛି କିନ୍ତୁ ପାଇଲୁନି। ସେଥିପାଇଁ ଆମେ ମଗେଇଥିଲୁ ପାସ୍ତା, ଅନଲାଇନରୁ ବ୍ଲିଙ୍କିଟ୍ରୁ ମଗେଇଥିଲୁ। ଆଉ ସେ ଆଣିକି ୱିଦିନ୍ 10 ମିନିଟ୍ରେ ଆମକୁ ଦେଇଦେଲା। ଆଉ ସେ ପାସ୍ତା ଆସି ସାରିଲା ପରେ ଆମେ ଦୁଇ ଭଉଣୀ ଯାକ ଟାଣା ଓଟରା ଘୋଷରା ଘୋଷରି ହେଉଛି ଏଇଥିପାଇଁ, କ'ଣ ବନେଇବୁ ସେ ପାସ୍ତାରେ, ଆମେ କ'ଣ ବନେଇବୁ, ପାସ୍ତା ବନେଇବୁ ନା ସୁପି ନୁଡଲ୍ସ ବନେଇବୁ? ତ ମହାଭାରତ ସରିଲା ପରେ ଆମର ଡିସାଇଡ଼୍ ହେଲା କି ପାସ୍ତାରେ ଆମେ ପାସ୍ତା ଆଉ କିଛିଟା ମ୍ୟାଗି ଥିଲା, ମ୍ୟାଗି ପକେଇକି ନୁଡଲ୍ସ ମାନେ ଯେଉଁ ସୁପ୍ ବନେଇ ଟାଇପ୍ର ବନେଇବୁ। ତ ମୁଁ ଫଟାଫଟ କରିବାରେ ତାକୁ ଲାଗିଗଲି। ପାଣିକୁ ଗରମ କରିବାରେ ବସେଇଦେଲି ଆଉ ପାଣି ଟିକେ ଗରମ ହେଲା ପରେ ପାସ୍ତା ତାକୁ ପକେଇଦେଲି। ତାପରେ ସେ ପାସ୍ତା ହଉ ହଉକା ଏପଟେ ସବୁ ପରିବା କାଟିବାରେ ଲାଗିଗଲି, ଗାଜର ଆଉ କୋବି। ଆପଣମାନେ ଚାହିଁଲେ ସେଥିରେ ପିଆଜ, ଗ୍ରୀନ୍ ମଟର, ଯାହା ବି ଚାହିଁଲେ ଆପଣ ପକେଇ ପାରିବେ। ଯାହା ବି ମାନେ କଖାରୁ ସାରୁ ଆଉ ପକେଇଦେବେନି, ଯେଉଁଟା ପାସ୍ତାରେ ପକେଇ ହେବ ସେଇଭଳିଆ ପରିବା ସବୁ ପକେଇବେ। ତାପରେ ଏପଟେ ମୋର ପାସ୍ତା ହେଇଗଲାଣି, ତ ମୁଁ ତାକୁ ଏବେ ଧୋଇଦେଲି। ଧୋଇଦେଲା ପରେ ତାକୁ ଗୋଟେ ଜାଗାରେ ରେଷ୍ଟ କରିକି ରଖିଦେଲି। ଆଉ ସେଥିରେ ଆପଣ ଟିକେ ତେଲ ବି ପକେଇଦେବେ। ତେଲ ପକେଇଦେଲେ ସେଇଟା କ'ଣ ଚିପଚିପା ହେବ, ଛାଡ଼ି ଛାଡ଼ି ହେଇକି ରହିବ ଆଉ ମାନେ ଯେତେବେଳେ ଆପଣ ବନେଇବେ ସେତିକିବେଳେ ଆପଣଙ୍କୁ ଭଲ ଲାଗିବ ଖାଇବା ପାଇଁ। ତାପରେ ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆପଣ ସୁନ୍ଦର ଭାବରେ ତେଲଟାକୁ ଢାଳିଦେବେ। ତାପରେ ତେଲ ଗରମ ହେବା ପାଇଁ ଅପେକ୍ଷା କରିବେ। ତେଲ ଗରମ ହେଇସାରିଲା ପରେ ଆପଣ ଯେତିକି ଭେଜିଟେବଲ୍ସ ରଖିଥିବେ, ଗାଜର, କୋବି, ଗ୍ରୀନ୍ ମଟର କିମ୍ବା ପିଆଜ, ଯାହା ବି ଆପଣ ଚାହିଁବେ ଆଡ଼୍ କରିବା ପାଇଁ, ସେତିକିବେଳେ ପକେଇକି ଗୋଟି ଗୋଟିକି ତାକୁ ପକେଇକି ଘୋଡ଼େଇ ଦେବେ। ଟିକେ ତାକୁ ଏପଟ ସେପଟ କଲା ପରେ ଲୁଣ ଆଉ ହଳଦୀ ପକେଇକି ତାକୁ ପୁଣି ଭାଜିକି ଘୋଡ଼େଇକି ରଖି ଘୋଡ଼େଇ ଦେବେ। ତାପରେ ସେଥିରେ ଗ୍ରୀନ୍ ମଟର କିମ୍ବା ମକା, ଯାହା ବି ଆପଣ ଚାହିଁବେ ପକେଇ ପାରିବେ। ମୁଁ ଏଥିରେ ମକା ଆଡ଼୍ କରିଛି। ଆପଣ ଯଦି ସିଝେଇକି ପକାଉଛନ୍ତି, ତାହେଲେ ଟିକେ ଲେଟ୍ରେ ପକେଇବେ। ଏଇଟା ଯେହେତୁ ମୁଁ ସିଝେଇକି ପକେଇନି, ସେଥିପାଇଁ ଟିକେ ମାନେ ଜଲ୍ଦି ପକେଇଦେଲି, ଯେମିତିକି ସେଇଟା ସିଝିବାକୁ ସମୟ ଲାଗିବ। ତାପରେ ଏଥିରେ ମୁଁ ପାଣି ଦେଇଦେଲି ଆଉ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇପାରିବେ। ମୁଁ ଏଠି ସୋୟା ସସ୍ ପକେଇଛି। ତାପରେ ଆପଣ ଯେତିକି ପାଣି ଦରକାର ସେତିକି ପାଣି ଦେଇକି ତାକୁ ଢାଙ୍କୁଣୀ ଦେଇଦେବେ, ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଟିକେ ଫୁଟି ଆସିଲା ପରେ ତା ଦେହରେ ଆପଣ ମ୍ୟାଗି ପକେଇ ପାରିବେ, ନହେଲେ ଅଦରୱାଇଜ ଆପଣ ଖାଲି ପାସ୍ତାରେ ବି ଆପଣ ତାକୁ ବନେଇ ପାରିବେ। ମ୍ୟାଗି ପକେଇଲେ ଟିକେ ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ତେବେ ମୋ ଇପି ମ୍ୟାଗି ଯେଉଁ ଥିଲା, ସେଥିରେ ଟିକେ ପକେଇ ଦେଇକି ତାକୁ କିଛି ସମୟ ଛାଡ଼ିଦେଲି। ସେ ଯେତେବେଳେ ମେଲ୍ଟ ହେଇଗଲା, ତାପରେ ଏଥିରେ ମୁଁ ପାସ୍ତା ଆଡ଼୍ କରିଦେଲି। ପାସ୍ତା ଏବେ ଆଡ଼୍ ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଏବେ ପାଣି ଦେଇପାରିବେ, ଯେତିକି ଆପଣ ସୁପ୍ ବନେଇବା ପାଇଁ ହଉ କି କିମ୍ବା ଆପଣ ଯଦି ପାଣି ଶୁଖିଲା କରିବାକୁ ଚାହିଁବେ ବି କରିପାରିବେ। ଏଇ ଟାଇମ୍ରେ କିଛି ଖରାପ ଲାଗିବନି। ତ ଆପଣ ଯଦି ପାଣି ଅଧିକ ରଖିବାକୁ ଚାହିଁବେ, ସେଥିରେ ଅଧିକ ପାଣି ଦେଇକି ଏହାକୁ ଫୁଟେଇବାକୁ ଛାଡ଼ିଦେବେ। ତ ଏବେ ଆମର ହେଇଗଲାଣି। ଆପଣ ସେଥିରେ ଚାହିଁଲେ କର୍ଣ୍ଣଫ୍ଲାୱାର ଯେଉଁ ପାଣିରେ ମିଶେଇକି ଦିଅନ୍ତି, ସେମିତି ବି ଆପଣ କରିପାରିବେ। କିନ୍ତୁ ସେଇଟା ମୋତେ ଭଲ ଲାଗେନି, ଆମ ଘରେ ବି କାହାକୁ ଭଲ ଲାଗେନି, ସେଥିପାଇଁ ମୁଁ ଏଇଟା କଲିନି। ତାପରେ ବୋଉ ଆସିକି ଆମର ବଢ଼ାବଢ଼ି କରିଦେଲା, ତ ଆମେ ନେଇକି ପଳେଇଲୁ ଖାଇବା ପାଇଁ। ଶୀତକୁ ଯେଉଁ ଏ ଗରମ ଗରମ ପାସ୍ତାର ସୁପ୍, ଓହୋ ହୋ, ମଜା ଆସିଗଲା। ଆପଣ ବି ଥରେ କରିକି ଟ୍ରାଏ କରନ୍ତୁ। ରହିଲି, ଟାଟା।